ତ ଏଇଟା ଗାଧି ବୁଢ଼ି କରି ରେଡ଼ି ହେଇଗଲୁ। ଏଇଟା ଆମେ ଯାଉଛୁଁ ଅଷ୍ଟପ୍ରହରୀ ଦେଖି, ସମସ୍ତେ ରେଡ଼ି ହେଇକରି। ଆଉ ଆଜକା ମୋର୍ ମାଇଁ ଆଉ ରାତିକା ପଲାବେ, ତ ଦିନ ବେଲେ ଏଇଟା କୀର୍ତ୍ତନ ଟିକେ ଦେଖିକିରି ଆସ୍ମା ଚାଲ କହିଲେ। ଆଉ ହେନ୍ତେ ବି ଗାଁରେ ହଉଥିଲେ ନା କେତେ ବଢ଼ିଆ ଲାଗ୍ସି ନେଇକେଁ ତିହାର ବାହାର ବାଗିର୍। ତ ଆମର୍ ଗାଁ ଥି ତ ହେନ୍ତା ବି ବେଶୀ କିଛି ହେନ୍ତା ଇଏ ଜିନିଷ୍ ମାନେ ନାଇଁ ହୁଏ, ଯେନ୍ତିକି ଲୋକ୍ ବାକ୍ ଠୁଲ୍ ହେବେ। ବାକି ଇଟା ଗୁଟେ ହେସି ବର୍ଷକେ ଥରେ, ଯେନ୍ଥିରେ କି ଝି ବେଟି ମାନେ ଆଏସନ୍, ଯାହାର ଯେନ୍ତା ସୁବିଧା ଥି। ତ ଆମେ କୀର୍ତ୍ତନ ଦେଖଲୁ। ତାରପରେ ଏଇଟା ଆସିଲୁ ଆମେ ପ୍ରସାଦ ଖାଇବାର୍ ଲାଗି। ଆଉ ତାପରେ କିନି ଏଇଟା ରାତିର ଟାଇମ୍ ହଉଥିଲା, ଆମେ ରାତିକା ଫିର୍ ସେ ଯାଇଥିଲୁ ଦେଖବାର୍ ଲାଗି। ଆଉ ଖାଇ ପିଇ କରି ସେନୁ ଫେର୍ ଆସବାର୍ ଥିଲା। ଏଇଟା ଦେଖ, ସମସ୍ତେ ଇନ ବସିକରି ଆମେ ଦେଖୁଛୁଁ। ଆମର୍ ବାବୁ ଶୁଇ ପଡ଼ଲାନ। ଆଉ ବେଶୀ କିଛି ଭିଡ଼ିଓ ମୁଇଁ ନାଇଁ କରି, କାହିଁକି ସମସ୍ତେ ପସନ୍ଦ ନାଇଁ କରନ୍ ନା ଭିଡ଼ିଓ ବନାବାରଟା, କାହାରିକେ ବି କାଇଁ ଦରକାର ଅଛି ଦେଖାବାର୍। ତ ହେଥିର୍ଲାଗି ମୁଇଁ ଯେତ୍କି ମତେ ମାନେ ଠିକ୍ ଲାଗଲା, ମୁଇଁ ହେତ୍କି ଭିଡ଼ିଓ କଲି। ଆଉ ଏଇଟା ଦେଖ, ରାତିର ଟାଇମ୍ ଥିଲା, ଇନ ବସିକିରି ଆମେ ଖାଉଥିଲୁ। ଆଉ ହେନ୍ତି ବି ମୁଇଁ ଏଇଟା 32 ବାର କରିକିରି ଖାଉଛେଁ କିନି ବୋଲେ ଟିକେ ବହୁତ ଲେଟ୍ରେ ଖାଉଛେଁ। ଯେତ୍କି ନଉଛେଁ ହେତ୍କି ବି ମୁଇଁ ଖାଇ ନାଇଁ ପାରବାର୍। ଆଉ ଭାବୁଛେଁ ରେଗୁଲାର କର୍ମି, ବାକି ଟିକେ ବାହାରେ ହେଇ ନାଇଁ ପାରେ। ଘରକେ ଗଲେ ଫିର୍ ମୁଇଁ ବଢ଼ିଆ ସେ କର୍ମି ୱେଟ୍ ଲସ୍ ଲାଗି। ତ ଏଇଟା ଦେଖ, ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା ଭୋଗଟା। ହେନ୍ତା ବି ଏନ୍ତା କୀର୍ତ୍ତନ ହେଲା, ମନ୍ଦିର ପ୍ରତିଷ୍ଠା ହେଲା, ଏନ୍ତା ସେ ଡାଲମା ଭାତ ବହୁତ ବଢ଼ିଆ ଲାଗ୍ସି ଆଉ ବହୁତ ଭଲ୍ ଲାଗଲା। ତ ଆପଣମାନଙ୍କୁ ମୋର୍ ମିନି ବ୍ଲଗ୍ ମାନେ କେନ୍ତା ଲାଗ୍ସି, କମେଣ୍ଟ କରିକିରି ବତାବେ। ଆଉ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ସି, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି କରିବେ। ତ ଏଇଟା ଦେଖ, ନେକ୍ସଟ ଡେର ଥିଲା ଦିନ। ଆଉ ଏଇଟା ମୋର୍ କାକି ବାଢ଼ୁଥିଲେ ବାସି ପଖାଲ। ଆଜ ଆମେ ବାସି ପଖାଲ ଆଉ ମୁନଗା ଆଲୁ ଭଜା କରିଥିଲୁ। ଆଉ ଏଇଟା ବାସି ପଖାଲ ଖାଇମୁ, ବହୁତ ଟେଷ୍ଟି ଲାଗ୍ସି ବାସି ପଖାଲ। ଆମର ଏଇଟା କୁଆଁର ପାଏନ୍ ଥି ବନସି ତ।